ଆଖି ଆଗରେ ବନ୍ୟାର ଭୟଙ୍କର ରୂପ, ଚାରିଆଡ଼େ କେବଳ ଗର୍ଜନ କରୁଥିବା ପାଣି, ଆଶା ଆଶଙ୍କା ଭିତରେ ଛାଟପିଟ ହେଉଥିବା କିଛି ମୂଲ୍ୟବାନ ଜୀବନ। କେତେବେଳେ ପାଣିର ଭୟଙ୍କର ସ୍ରୋତ ଭସାଇ ନେବ, ସେହି ଭୟରେ ଥରୁଥିଲା ଛାତି। କିନ୍ତୁ କଥାରେ କୁହାଯାଏ ପରା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହଠାତ୍ ବୃଦ୍ଧି ପାଇଲା ବନ୍ୟା ଜଳ। ଦେଖୁ ଦେଖୁ ବାରଙ୍ଗପାଲି ଅଞ୍ଚଳରେ ମାଡ଼ିଗଲା କାଳ ସାଜିଥିବା ପାଣି। ଦୁଇଜଣ ନିରୁପାୟ ବୃଦ୍ଧ ବ୍ୟକ୍ତି ଚାରିପଟୁ ପାଣି ଘେରରେ ଫସିଗଲେ। ଆଖି ଆଗରେ କେବଳ ମୃତ୍ୟୁର କରାଳ ଛାୟା। ଠିକ୍ ସେତିକି ବେଳେ ସାକ୍ଷାତ ଦେବଦୂତ ସାଜି ପହଞ୍ଚିଲେ ବରପାଲି ଅଗ୍ନିଶମ ବାହିନୀର ସାହସୀ ଯବାନ। ନିଜ ଜୀବନକୁ ବାଜି ଲଗାଇ ପ୍ରବଳ ସ୍ରୋତକୁ ଖାତିର ନକରି ବନ୍ୟା ପାଣି ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ ଦୁଇଟି ପ୍ରାଣ। ପାଣିରୁ ବାହାରି ଆସିବା ପରେ ସେହି ବୃଦ୍ଧଙ୍କ ଆଖିରୁ ବୋହି ଯାଉଥିଲା କୃତଜ୍ଞତାର ଲୁହ। ଅନ୍ୟପଟେ ବାଲେଶ୍ୱର ତାଳବଣିଆରେ ପରିସ୍ଥିତି ଥିଲା ଆହୁରି ଭୟଙ୍କର। ବନ୍ୟା ପାଣିର ବୃଦ୍ଧି ଯୋଗୁଁ 7 ଜଣ ଲୋକ ଚାରିପଟୁ ଜଳାର୍ଣ୍ଣବ ଭିତରେ ବନ୍ଦୀ ହୋଇ ପଡ଼ିଥିଲେ। ସମୟ ବିତିବା ସହ ବଢୁଥିଲା ପାଣିର ଉଚ୍ଚତା, ଆଉ ତା ସାଙ୍ଗକୁ କମୁଥିଲା ବଞ୍ଚିବାର ଆଶା। ଏନେଇ ଖବର ପାଇବା କ୍ଷଣି ସେଠାରେ ପହଞ୍ଚିଥିଲା ବାଲେଶ୍ୱର ଅଗ୍ନିଶମ ବାହିନୀ। ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଓ ସାହସିକତା ବଳରେ ସମସ୍ତ 7 ଜଣଙ୍କୁ ମୃତ୍ୟୁ ମୁଖରୁ ସଫଳତାର ସହ ଉଦ୍ଧାର କରାଗଲା। ହଁ ଆଜ୍ଞା, ଭୟଙ୍କର ବନ୍ୟାର ଗର୍ଜନ, କିନ୍ତୁ ସବୁ କିଛି ଆଗରେ ଜିତିଗଲା ମାନବିକତା ଏବଂ ଆମ ଅଗ୍ନିଶମ ବାହିନୀର ନିଷ୍ଠା ଓ ପ୍ରଚେଷ୍ଟା। ଅଗ୍ନିଶମ ବାହିନୀ ଓ ବୀର ଯବାନମାନଙ୍କର ଏହି ନିସ୍ୱାର୍ଥପର ସାହସ ଆଉ ତ୍ୟାଗକୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି ଓଡ଼ିଶାବାସୀ। Bureau report, Odisha Bhaskar.